ଦେଖୁଛନ୍ତି, ସେମାନେ ସେଇ ପ୍ରେମ ଭକ୍ତିରେ ପ୍ରଭୁଙ୍କ ସାଙ୍ଗରେ ଜଡ଼ିତ ହେଇକିରି ଅଛନ୍ତି। ଆମେ ଏବେ ଦେଖୁଥାଏ ପ୍ରଭୁ ବଳଦେବ ସେ ସୁନାବେଶରେ ମଣ୍ଡିତ ହେବେ, ତାଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେମିତି
ପାଟ ଶାଢ଼ୀ କେମିତି ଗୁଡ଼ଉଛନ୍ତି ମହାବାହୁଙ୍କର, ମାନେ ବଡ଼ ଠାକୁର ବଳଭଦ୍ରଙ୍କର ମହାବାହୁରେ କେମିତି ପାଟ ଶାଢ଼ୀ, ନାଲି ପାଟ ଶାଢ଼ୀ କେମିତି ଗୁଡ଼ଉଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବଂ ଧୀରେ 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 ସବୁ ଜିନିଷ କେମିତି ସୁସଜ୍ଜିତ କରିଦେବେ।
ଗୋଟିଏ ଗୋଟିଏ ପାହାଚ ଯାହା ସ୍ଥିର ହେଇଛି। କିନ୍ତୁ ଏଇ ଯେଉଁ ପୂର୍ବ କଥାଟା ମୁଁ କହିଲି ଯେ ଏକାଗ୍ର ଭାବ ଦେଖନ୍ତୁ, ସେଠି ଆଉ କିଛିକୁ ଦୃଷ୍ଟି ନାହିଁ। ଆମେ ପଣ୍ଡିତ କୃଷ୍ଣ ମିଶ୍ରଙ୍କଠୁ ଶୁଣିବା।
ବଡ଼ ସୁନ୍ଦର କଥାଟିଏ ଆଲୋଚନା ଚାଲିଛନ୍ତି। ଏଇ ଯେଉଁ ବର୍ତ୍ତମାନ ପାଟ କନା ସବୁ ପିନ୍ଧୁଛନ୍ତି, ବଳଭଦ୍ର ସୁଭଦ୍ରା ମାଙ୍କୁ ମଧ୍ୟ ପିନ୍ଧାଯାଉଛି। ଆପଣ ଦେଖିବେ ୟା ଭିତରେ ସିଏ ହେଉଛନ୍ତି ମେକଅପ୍। ଆଜିର ଯେଉଁତକ ରହିବେ ଏଠି, ସେମାନେ ହଉ ତାଙ୍କ ଭିତରେ ପାଟ ବସ୍ତ୍ର ପିନ୍ଧିଲା ଲୋକ ହେଉଛନ୍ତି ପୁଷ୍ପାଳକ, ଖୁଣ୍ଟିଆ, ମେକାପ, ଭିତରଛୁ ଆଉ ତଳିଛୁ ମହାପାତ୍ର। ମୋ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଭଗବାନ ବିଭିନ୍ନ ବେଶ ହେବେ, ବିଭିନ୍ନ ବେଶରେ ସୁସଜ୍ଜିତ ହେବେ, ଏକଥା ସତ୍ୟ। ଏବଂ ଏପଟେ ଦେଖିବେ ତିନି ଗୋଟି ବଳା ମଧ୍ୟ କରାଯିବ। ଏବଂ ଏ ତିନି ଗୋଟି ବଳା ଭିତରୁ ଜଗନ୍ନାଥଙ୍କର ତିନୋଟି ବଳା, ବଳଭଦ୍ରଙ୍କର ତିନୋଟି ବଳା ଏବଂ ମାତା ସୁଭଦ୍ରାଙ୍କର ତିନୋଟି ବଳା। ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ଦେଖନ୍ତୁ, ବଳଭଦ୍ରଙ୍କର ଚତୁଃପାର୍ଶ୍ୱରେ ଏବେ ବଳା ଦେବା ଆରମ୍ଭ ହେଇଗଲା। ଗୋଟିଏ ନାଲି ବଳା ଆଉ ଦୁଇଟି ଧଳା ବଳା। ବଳା କହିଲେ ଆପଣମାନେ କ'ଣ ବୁଝୁଛନ୍ତି ନା, ସେ ଗୋଟିଏ ପାଟ, ତାକୁ ଏଭଳି ଭାବରେ ସେମାନେ ଆଉ ସଜାଡ଼ିଛନ୍ତି, ସେ ବଳା ଆକୃତିରେ ଦେଖାଯାଉଛି।
ମୋଡ଼ି ମୋଡ଼ିକିରି।
ଯେମିତି ଆମେ ଦଉଡ଼ି ବଳି ଦଉଡ଼ିଟାକୁ ବଳେ ଝୋଟରୁ ଦଉଡ଼ି ପ୍ରସ୍ତୁତ କରେ, ସେଇଭଳି ସେମାନେ ମୋଡ଼ି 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 ସେମାନଙ୍କୁ ବଳା ଆକୃତି କରିବେ। ବଳଭଦ୍ରଙ୍କର ଚତୁଃପାର୍ଶ୍ୱରେ ଦୁଇଟି ଧଳା ଏବଂ ଗୋଟିଏ ନାଲି, ଜଗନ୍ନାଥଙ୍କର ଦୁଇଟି ନାଲି ଏବଂ ଗୋଟିଏ ହେଉଛି ଧଳା, ଏବଂ ମା ସୁଭଦ୍ରାଙ୍କର ଗୋଟିଏ ଧଳା ଗୋଟିଏ ନାଲି। ଏବଂ ଆଉ ଗୋଟିଏ କଥା ମୋ ୟା ଭିତରେ ମନ ଭିତରେ ପ୍ରଶ୍ନ ଆସେ, ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବେଶ ଭିତରୁ ଆମେ ଦେଖିବା, ଯେତେବେଳେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହେଇଯିବ ଭାଦ୍ରବ ମାସ ଦଶମୀ ଦିନ ପ୍ରଭୁଙ୍କର ଗୋଟେ କୃଷ୍ଣ ବଳରାମ ବେଶ ହେବ ଏବଂ ସେଇ ଯେଉଁ କୃଷ୍ଣ ବଳରାମ ବେଶରେ ସେ ବଣଭୋଜି ଲୀଳା ଗୋଟେ କରାଯିବ। ତାକୁ ମଧ୍ୟ ଆରମ୍ଭ କରିଥିଲେ ପ୍ରତାପ ରୁଦ୍ରଦେବ। ଏଇ ପ୍ରତାପ ରୁଦ୍ରଦେବଙ୍କ ମନ ଭିତରେ, ଆମ ମନ ଭିତରେ ମଧ୍ୟ ପ୍ରଶ୍ନ ଆସେ, ଅଷ୍ଟମୀ ଦିନ ଜନ୍ମ ହେଲେ, ଦଶମୀ ଦିନ କେମିତି ବେଶ ହେଲେ? ଏହା ଗୋଟିଏ ଦିନ ଭିତରେ ସମ୍ଭବ ଭଗବାନଙ୍କ ପାଇଁ ହେଇପାରେ, କିନ୍ତୁ ସାଧାରଣ ମନୁଷ୍ୟ ବୁଝିବା ମଧ୍ୟ ଏଇଟା ହେଉଛି କଷ୍ଟ। ତେଣୁ ଆମେ ବିଚାର କରିବା, ଗୋଟିଏ ବର୍ଷ ପରେ ହେଇପାରେ ବା 2 ବର୍ଷ ପରେ ହେଇପାରେ। ପ୍ରଭୁ ତ ମାତ୍ର 12 ବର୍ଷ ରହିଲେ, ଅଧିକ ବର୍ଷ ରହିଲେନି। ତେଣୁ ବା ଗୋଟିଏ ଦିନ ପରେ ମଧ୍ୟ ହେଇପାରେ। ତାହା ହେଉଛି ବଣଭୋଜି ବେଶ, ଯାହାକୁ ପ୍ରତାପ ରୁଦ୍ରଦେବ ଆରମ୍ଭ କରିଥିଲେ। ଦ୍ୱିତୀୟରେ ପୁଣି ବଳା ଆପଣମାନେ ଦେଖୁଛନ୍ତି। ଦ୍ୱିତୀୟରେ ହେଉଛନ୍ତି କାଳୀୟ ଦଳନ ବେଶ। କାଳୀୟ ଦଳନ ବେଶକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯାହା ସେଇ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସମ୍ପନ୍ନ ହୁଏ, ଯାହାକୁ ମଧ୍ୟ ବଡ଼ ଏକାଦଶୀ ବୋଲି ଆପଣମାନେ ଜାଣିଛନ୍ତି। ଭାଦ୍ରବ ମାସ ଶୁକ୍ଳ ଭୁଲ ହେଇଗଲା, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛି ବଡ଼ ଏକାଦଶୀ। କୃଷ୍ଣପକ୍ଷ ଏକାଦଶୀରେ ଇଏ କାଳୀୟ ଦଳନ ବେଶ ହୁଏ। ୟାକୁ ମଧ୍ୟ ସେ ଆରମ୍ଭ କରିଥିଲେ ସେଇ ପ୍ରତାପ ରୁଦ୍ରଦେବ। ବିଚାର କରନ୍ତୁ, ଚୈତନ୍ୟଙ୍କର ସଂସ୍ପର୍ଶରେ ଆସି ପ୍ରତାପ ରୁଦ୍ରଦେବ କେତେ କ'ଣ ବ୍ୟବସ୍ଥା କରି ଚାଲିଛନ୍ତି। ପ୍ରଳମ୍ବାସୁର ବଦ୍ଧ ବେଶ ଆସିଯିବ ବା ସେଇ ଭାଦ୍ରବ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥିରେ। ୟାକୁ କିନ୍ତୁ ଆରମ୍ଭ କରିଛନ୍ତି ଭକ୍ତ ଶ୍ରେଷ୍ଠ ମତ୍ତ ବଳରାମ ଦାସ। ଏବଂ ବଳିବାମନ ବେଶ ଆସିଯିବ ସେଇ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ। ଏକାଦଶୀ ଶତାବ୍ଦୀରୁ ଇଏ ବେଶ ଆରମ୍ଭ ହେଇଛି। ଏ ବେଶ ଆଜିର ବେଶ ନୁହେଁ, କାରଣ ଭଗବାନଙ୍କୁ ଆମେ ଯେତେବେଳେ କହିଛେ ରଥେତୁ ବାମନଙ୍କ ଦୃଷ୍ଟିଆ ପୁନର୍ଜନ୍ମ ନ ବିଦ୍ୟତେ, ତେଣୁ ଏକାଦଶ ଶତାବ୍ଦୀରୁ ଆରମ୍ଭ ହେଇଗଲାଣି ଇଏ ବାମନ ବେଶ। ତେଣୁ ପ୍ରଭୁ ବାମନ ବେଶ ହେଉଛନ୍ତି।
ସେଇ ବାମନ ବେଶଠୁ ଆମେ ପୁଣି ଆଗକୁ ବିଭିନ୍ନ ବେଶର କଥା କହିବା। ଏବେ ଆପଣମାନେ ଲକ୍ଷ୍ୟ କରନ୍ତୁ କେମିତି ବଳା କେମିତି ତିଆରି ହେଉଛି ତା ଲକ୍ଷ୍ୟ କରନ୍ତୁ, ଭାବନ୍ତୁ। ଆଉ ଆମେ ନବା ବିରତି।
ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ।
ସାରା ଜୀବନର ଶାନ୍ତି।